ବର୍ତ୍ତମାନ ସମୟ ହୋଇଛି ବିତର୍କର। ଯେଉଁଭଳି ଘଟଣା ଘଟି ଚାଲିଛି କଟକ ନିଆଳିରେ, ଅଜଣା ବନ୍ୟଜନ୍ତୁର ଆତଙ୍କ, ଯାହା ତଥ୍ୟ ଆସିକି ପହଞ୍ଚୁଛି, 150ରୁ ଅଧିକ ମେଣ୍ଢାଙ୍କୁ ଏହି ଅଜଣା ବନ୍ୟଜନ୍ତୁ ଅତି ନୃଶଂସ ଭାବେ ମାରିବା ପରେ ସାଧାରଣ ମଣିଷ ମଧ୍ୟ ତା ଆକ୍ରମଣର ଶିକାର ହେଲେଣି। ଏହାକୁ ନେଇ ରହିଛି ଆଜିର ଆମର ପ୍ରସଙ୍ଗ, ଜନ୍ତୁ ମାତିଛି। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ଅଧ୍ୟାପକ ଶ୍ରୀକାନ୍ତ ଜେନା ଏବଂ ସାଇବର ଏକ୍ସପର୍ଟ ଚନ୍ଦ୍ରଶେଖର ବିଶ୍ୱାଳ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବଳରାମ ମହାନ୍ତି ମଧ୍ୟ ଆମ ପ୍ରତିନିଧି ରହିଛନ୍ତି ନିଆଳିର ସେ ଗାଁରେ ଯେଉଁଠିକି ଏଇଭଳି ଅଭିଯୋଗ ଆସିଛି। ବାଁସାହିରୁ ବଳରାମ ମହାନ୍ତିଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ବଳରାମ, ନିଆଳିର ବାଁସାହିରେ ଆପଣ ଅଛନ୍ତି, କୋଉଭଳି ପରିବେଶ? ଖାସ କରିକି ସଞ୍ଜ ନଇଁବା ପରେ ଲୋକଙ୍କ ଭିତରେ ଆତଙ୍କ ଅଧିକା ବଢୁଛି। ଆଜି ଦିନ ତମାମ ମଧ୍ୟ ପ୍ରାଣୀ ବିଜ୍ଞାନୀ ଏକ୍ସପର୍ଟ ମାନଙ୍କର ସେଠି ତଦନ୍ତ ଜାରି ରହିଥିଲା ଏବଂ ଏପଟେ ଭୁବନେଶ୍ୱରରେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଯାହା ତଥ୍ୟ ରଖିଛନ୍ତି ଯେ ଏ ନେଇକି ତଦନ୍ତ କରାଯାଇଛି ଏବଂ ସରକାର ଚେଷ୍ଟା କରୁଛନ୍ତି ଏ ରହସ୍ୟକୁ ଉନ୍ମୋଚନ କରିବା ପାଇଁ। ଗାଁ ଲୋକଙ୍କ ଭିତରେ କ'ଣ ପରିବେଶ, କ'ଣ କହୁଛନ୍ତି ଗାଁର ଲୋକେ?
ଦେଖନ୍ତୁ ରାଧାମାଧବ, ଯେଉଁ ପ୍ରକାର ଘଟଣା ଘଟୁଛି ଏଠି ନିଆଳି ଅଞ୍ଚଳରେ, କେବଳ ବାଁସାହି ନୁହେଁ, ମୁଁ ବର୍ତ୍ତମାନ ଅଛି ବାଁସାହିରେ, ଯେଉଁଠିକି ଗତ ରାତିରେ ତିନୋଟି ମେଣ୍ଢାକୁ ମାରିଛି। ସେଇ ଯେଉଁ ସନ୍ଦେହ ଆସୁଛି ଯେ ଗୋଟେ ଅଜଣା ଜନ୍ତୁ, ଯେଉଁଠି ହିଂସ୍ର ଜନ୍ତୁ ହିଁ ମାରୁଛି ବୋଲି ଯେଉଁ ସନ୍ଦେହ ପ୍ରକାଶ ପାଇଛି, ସେ ବାଁସାହିରେ ଅଛି। କିନ୍ତୁ ଆମେ ଏଠୁ ଯାହା ଘଟଣା ବୁଝୁଥିଲୁ ଯେ କେବଳ ବାଁସାହିର ଘଟଣା ନୁହେଁ, ଇଏ ସମଗ୍ର ଯଦି ଦେଖିବା ନିଆଳି ଅଞ୍ଚଳର ପ୍ରାୟ ଯଦି 6-7 କିଲୋମିଟର ପରିଧି ଭିତରେ, ବ୍ୟାସାର୍ଦ୍ଧ ଭିତରେ ଯେତିକି ଗାଁ ଅଛି, ସେଇ ସବୁ ଗାଁରେ ଏଇ ଘଟଣା ଘଟୁଛି। ଆଉ ଏଇ ବାଁସାହି କଥା ଯଦି ଆମେ ଦେଖିବା ଯେ 3 ମାସ ପୂର୍ବରୁ ଏଇଠି ଆମେ ଯେଉଁଠି ଆମେ ବର୍ତ୍ତମାନ ସିଧା ପ୍ରସାରଣ କରୁଛୁ, ସେଇ ବ୍ୟକ୍ତିଙ୍କ ଘରୁ ପ୍ରାୟ 9ଟା ମେଣ୍ଢାକୁ ମାରି ଦେଇଥିଲା ସେ ଅଜଣା ଜନ୍ତୁ। କିନ୍ତୁ ଗତ ରାତିରେ ଆଉ 3ଟି ସେଇ ପାଖ ପଡ଼ିଶା ଘରର ଯେଉଁ ଗୁହାଳ ଅଛି, ସେଇ ଗୁହାଳ ଭିତରୁ ବି 3ଟା ମେଣ୍ଢାକୁ ମାରିଛି ଏବଂ ଆଉ 2ଟା ମେଣ୍ଢା ସେଥିରେ କ୍ଷତବିକ୍ଷତ କରିଛି ଏବଂ ତାକୁ ଇଞ୍ଜୋର୍ଡ କରିଛି। ତେଣୁ ଏଠି ବର୍ତ୍ତମାନ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ଏଇ ପରିସ୍ଥିତି ସହିତ ଏଇ ଯେଉଁ ସମସ୍ୟା ଦେଖାଯାଇଛି ତା ସାଙ୍ଗରେ ବର୍ତ୍ତମାନ ତାକୁ ନେଇକି ବହୁତ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଠେଙ୍ଗା ବାଡ଼ି ଟର୍ଚ୍ଚ ଲାଇଟ୍ ଧରିକି ବର୍ତ୍ତମାନ ଗାଁ ଭିତରେ ଡ୍ୟୁଟି ଚାଲିଛି। କେତେବେଳେ ହୁଏତ ସେ ଜନ୍ତୁ କେବଳ ନଜର ପଡ଼ିବ କିମ୍ବା ଦେଖିବେ ଯେ ପ୍ରକୃତରେ ସେଇ ଯେଉଁ ମେଣ୍ଢାକୁ ମାରୁଛେ ସେ ଜନ୍ତୁ ନା ଆଉ କ'ଣ ନା, ଏ ପ୍ରକାର ଗୋଟେ ସନ୍ଦେହ ଦେଖାଦେଇଛି। ତଥାପି ଗତ ରାତିରେ ଯେଉଁ 3ଟି ମେଣ୍ଢାକୁ ମାରିଛି, ସେଇ ଯେଉଁ ଭଦ୍ରଲୋକ ଯିଏ ଅଛନ୍ତି ଆମ ସାହିରେ, ସେ ଜଣେ ଚାଷୀବନ୍ଦୀ ଲୋକ। ତାଙ୍କର ଗାଈ ବାଛୁରୀ ଛେଳି ମେଣ୍ଢା ସବୁ ଗୋଟେ ଗୁହାଳ ଭିତରେ ରଖନ୍ତି। ଏବଂ ଯଦି ଦେଖିବା ଯେ ସେଇ ଯେଉଁ ଜନ୍ତୁଟି ଆସିଛି, ଯେଉଁ ମାରୁଛି, ସେ କେବଳ ମେଣ୍ଢାକୁ ମାରୁଛି, କିନ୍ତୁ ଛେଳିର କୌଣସି କ୍ଷତି କରୁନି। ଯେ ସେଇ ଭଦ୍ର ବ୍ୟକ୍ତି ଅଛନ୍ତି, ବହୁତ କ'ଣ କହିବେ, ଆପଣଙ୍କର ଯେଉଁ କାଲି ରାତିରେ ଘଟଣା ଘଟିଛି, ଏଟା କେମିତି କ'ଣ ଘଟିଲା, ଆପଣ କେମିତି ଜାଣିଲେ?
ସକାଳେ ଦେଖିଲୁ, ରାତି 12ଟାରେ ଦେଖିକି ଶୋଇଲୁ, ଶୋଇବା ସକାଳୁ ଦେଖିଲା ମରିକି ପଡ଼ିଛି।
ଯେ କ'ଣ ଅନୁମାନ କରୁଛନ୍ତି, କେମିତି ସେ ମାରୁଛି, କୋଉ ଜାଗାଟା ତାଙ୍କର କ୍ଷତ ବିକ୍ଷତ କରୁଛି?
ପେଟକୁ ରାମ୍ପି ଦେଉଛି, ଆଉ ତାକୁ ଆମେ ତ ଦେଖିନୁ ସେ ଜନ୍ତୁକୁ।
ଆଚ୍ଛା, ସେ ଜନ୍ତୁ ଯୋଉପଟେ ଆସିଛି ସେଟା କେତେ ବଡ଼ ଜାଗା, କେମିତି ଆସିଛି ବୋଲି ଆପଣ ଆମର ଗୋଟେ ସାଧାରଣ ଗୋଟେ ସନ୍ଦେହ ପ୍ରକାଶ ପାଉଥିବ ଯେ କେମିତି ହେଇଥିବ ସେ ଘଟଣା, ମାନେ ସେ ଜନ୍ତୁଟା କ'ଣ ହେଇଥିବ, ଗୋଟେ ଗଧିଆ ହେଇଥାଇପାରେ, ହେଟା ବାଘ ବୋଲି ମନ୍ତ୍ରୀ କହୁଛନ୍ତି ନା ଆଉ କିଛି କେଉଁ ପ୍ରକାର ଜନ୍ତୁ?
ଆମେ ତ ତାକୁ ଦେଖିନୁ, ଆମେ କେମିତି କହିପାରିବୁ ସେଇ ଜିନିଷ ବୋଲିକି, ଆଉ ସେ ତ ପଶିକି ଯାଇଛି ତା ଭିତରେ।
ଆଚ୍ଛା, ଆଉ କିଛି ବି ଆପଣଙ୍କର ଯୋଉ ଗୃହପାଳିତ ପଶୁ ଗାଈ ବାଛୁରୀ ଏସବୁ ବି ରହୁଛନ୍ତି, ଛେଳି ମେଣ୍ଢା ଏସବୁ ରହୁଛନ୍ତି, ଛେଳି ବି ରହୁଛନ୍ତି, ସେମାନଙ୍କର କିଛି କ୍ଷତି କରୁଛି କି?
ନାଇଁ, ସେ କିଛି ତ ହେଇନି।
ରାଧାମାଧବ ଶୁଣୁଥିଲେ ଯେ ସେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଏବଂ ଜାଣି ବି ପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ ସେ କେଉଁ ପ୍ରକାର ଜନ୍ତୁ ହେଇଥିବ। ଆଉ ଯେଉଁ 2-3 ମାସ ତଳେ ଆଉ ଜଣଙ୍କର ବି ସେମିତି 9ଟା ମେଣ୍ଢାଙ୍କୁ ସେ ମାରି ଦେଇଥିଲା ସେ ଜନ୍ତୁଟି, ସେଇ ଭଦ୍ରଲୋକ ବି ଅଛନ୍ତି ଆମ ସାଙ୍ଗରେ। ମଉସା, କ'ଣ କହିବେ, ଆପଣଙ୍କର କେମିତି କ'ଣ ଘଟିଥିଲା ସେତେବେଳେ, ଆପଣ କ'ଣ ମାନେ ବିଶ୍ୱାସ କରୁଥିଲେ ଯେ କିଏ ମାରିଥିବ ବୋଲି?
ସିଏ ଯେଉଁ 9ଟା ମେଣ୍ଢା ମଲା, ସେଦିନ ରାତିରେ ଆହୁରି 8-10ଟା ମେଣ୍ଢା ଗାଁ ଭିତରେ ମାରିଛି। ତେଣୁ ସକାଳୁ ଆମେ ଆସିଲା ବେଳକୁ ସବୁ ପଟପାଟେ ସବୁ ମେଣ୍ଢା ମାରିଛି। ତେଣୁ କେଉଁ ବାଟରେ ଗଲା ଦେଖିଲା ବେଳକୁ ଏତିକି ଜାଗା, ଜମା ଏତିକି ଜାଗା, କୁକୁର ମଧ୍ୟ ସେଥିରେ ଯାଇପାରୁନାହାନ୍ତି। ସେ କିଭଳି ଜନ୍ତୁ ମାରୁଛି ତା ବି ଆମେ କେହି ଦେଖିନାହାନ୍ତି। ତାପରେ କାଲି ରାତି, ଗତ ରାତିରେ ଯେଉଁ 3ଟା ମେଣ୍ଢା ମଲା, ବାକି 2ଟା ମେଣ୍ଢା ବର୍ତ୍ତମାନ ମଲା ଭଳିଆ ପଡ଼ିଛନ୍ତି। ତାପରେ ତାକୁ ବି ମଧ୍ୟ ଆମେ କେଉଁ ଜନ୍ତୁ କେଉଁ ବାଟେ ଗଲା, କ'ଣ ହେଲା, ଗୋଟେ ତା ଭିତରେ 3ଟା ଅଡ଼ା ଅଛି, 3ଟା ଅଡ଼ା ଭିତରେ ଗୋଟେ ଇଏ ଆମର ଅଗମଳା ତାଟ ଅଛି, ତାଟ ଭିତରେ ଏତିକି ସାରେ ଏତିକିରେ ସେ ଯାଇଛି।
ଆଚ୍ଛା, ବହୁତ କମ୍ ଜାଗାରେ ସେ ଯାଉଛି, କିନ୍ତୁ ତାର ଗୋଟେ ଯେହେତୁ ବର୍ଷା ହେଇଛି, ତାର କିଛି ଗୋଟେ ପାଦ ଚିହ୍ନ ଥିବ ସେଇ ଜନ୍ତୁର କି କ'ଣ ସେମିତି ଅନୁମାନ କରୁଛନ୍ତି?
ଖାଲି ଆମେ ଦେଖିଲୁ ଇଏ କୁକୁର ଖୋଜ ଭଳିଆ, କୁକୁର ଖୋଜ ହେଲେ ଗୋଟେ ଛୋଟ, ତାର ଖୋଜ ହେଉଛି ବଡ଼। ଏତିକି ଦେଖିଛୁ, ଆଉ କିଛି ଆମେ ଦେଖିପାରିନୁ। ତେଣୁ ତାପରେ କାଲିଠାରୁ ଭୟଭୀତ ହେଇଛନ୍ତି ଆମ ଇଏ ମୌଜାଟା।
ନିଶ୍ଚିତ ରାଧାମାଧବ ଶୁଣୁଥିଲେ ଯେ ଯୋଉ ଜନ୍ତୁଟି ଆସୁଛି ତାର କେବଳ ପାଦ ଚିହ୍ନଟା ହିଁ ମିଳୁଛି, ପାଦ ଚିହ୍ନ କୁକୁରର ପାଦ ଚିହ୍ନ ଛଡ଼ା ଟିକେ।
ନିଶ୍ଚୟ ବଳରାମ, ପ୍ରାୟ 3-4 ମାସ ହେଲାଣି ଏ ପ୍ରକାରର ସେଠି କାରନାମା ଚାଲିଛି, ଏ ପ୍ରକାର ଘଟଣା ଘଟି ଚାଲିଛି। ତେବେ ଗାଁ ଲୋକେ ଖାସ କରିକି ବାଁ ସାହିର ଗାଁ ଲୋକେ ଜଙ୍ଗଲ ବିଭାଗର ସହାୟତା ନେବା, ଜନ୍ତା ବସେଇବା ଏଭଳି କିଛି ଚେଷ୍ଟା କରିଛନ୍ତି କି?
ନିଶ୍ଚିତ ରାଧାମାଧବ, ଯଦି ଆମେ ଦେଖିବା ଯେ ଆଜି ଯେଉଁ କାଲି ରାତିରେ ଯେଉଁ ଘଟଣା ପରେ ବନ ବିଭାଗର କିଛି ଅଧିକାରୀ ଆସିଥିଲେ, 10-15 ଜଣ ଆସିଥିଲେ ଏବଂ PCCF ଆସିଥିଲେ, ସେମାନେ ବି ଅନୁଧ୍ୟାନ କରି ଯାଇଛନ୍ତି। କିନ୍ତୁ ଯାହା ଆମେ କଥାବାର୍ତ୍ତା ହେଉଥିଲୁ ଯେ ଏଇ ଗ୍ରାମବାସୀଙ୍କ ସାଙ୍ଗରେ ଯେ କେବଳ ବାଁ ସାହିରେ ସେମିତି ଜନ୍ତା ବସିନି, ପାଖ ଅଞ୍ଚଳରେ ଯେଉଁ ଆଗରୁ ଯେଉଁ ଘଟଣା ଘଟିଥିଲା ପ୍ରାୟ 150ରୁ ଉର୍ଦ୍ଧ୍ୱ ମେଣ୍ଢା ସେଠି ମାନେ ମୃତ୍ୟୁବରଣ କଲେଣି ଏଇ ଘଟଣା ଏଇ ପ୍ରକାର ସେ ସିଚୁଏସନରେ। ତେଣୁ ଅନ୍ୟ ଗାଁରେ ସେମାନେ ଜନ୍ତା ବସେଇଥିଲେ, କିନ୍ତୁ ଜନ୍ତା ବସିଥିଲା, କିନ୍ତୁ ସେ ଜନ୍ତୁ ସେ ଜନ୍ତାରେ ପଡ଼ିନଥିଲା। ତ ଯଦିଓ ବନ ବିଭାଗ ଅଧିକାରୀମାନେ ତାକୁ ଜଗିଥିଲେ ଏବଂ ଛାତ ଉପରେ ତାକୁ ଅପେକ୍ଷା କରିଥିଲେ, ଜନ୍ତା ବସିଥିଲା, କିନ୍ତୁ ସେ ଜନ୍ତୁଟି ଆସିଲା ଏବଂ ଅନ୍ୟ କିଛି ଆହୁରି ଅଧିକା କିଛି ମେଣ୍ଢାଙ୍କୁ ସେ ମାରିକି ଚାଲି ଯାଇଥିଲା। ତେଣୁ ଜନ୍ତା ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଇ ଯେଉଁ ଜନ୍ତୁଟି ସେ ଜନ୍ତାରେ ପଡ଼ିନାହିଁ କି ଏପର୍ଯ୍ୟନ୍ତ କୌଣସି ପ୍ରକାର ଦେଖିପାରି ନାହାନ୍ତି ସେ ଜନ୍ତୁ କିଏ, ଜନ୍ତୁଟା କେମିତି କ'ଣ ହେଇପାରେ ସେ ଜନ୍ତୁ।
ଠିକ ଅଛି ବଳରାମ, ଭିଲେଜ ଡିଫେନ୍ସ ଗାର୍ଡ ଗଠନ ପାଇଁ କି ମଧ୍ୟ ଗ୍ରାମାଞ୍ଚଳ ଏସପି କହିଛନ୍ତି।
ରାଧାମାଧବ,
ତା ସହିତ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଗୁଜବ ପ୍ରଚାରିତ ହେଉଛି, ସେ ନେଇକି ଗାଁ ଲୋକେ କ'ଣ କହୁଛନ୍ତି, କିଛି ଲୋକଙ୍କୁ ପଚାରନ୍ତୁ ତ।
ନିଶ୍ଚିତ ଆମେ କିଛି ଯୁବକ ଅଛନ୍ତି, ଆମେ କିଛି ଯୁବକଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଘଟଣା ନେଇକି ସୋସିଆଲ ମିଡ଼ିଆରେ ବହୁତ କିଛି ଫଟୋ ଆସୁଛି, ସେ କେମିତି ମାରୁଛି, କେମିତି କ'ଣ କରୁଛି, ୟା ନେଇକି କିଛି ସୋସିଆଲ ମିଡ଼ିଆରେ ଆପଣଙ୍କର ହ୍ୱାଟ୍ସଆପ୍ରେ ହଉ କିମ୍ବା ଫେସବୁକ୍ରେ ଆସୁଛି, ଏକୁ ନେଇକି ଆପଣ କ'ଣ କହୁଛନ୍ତି?
ବହୁତ ଆମେ ଭୟଭୀତ ହିଁ ଅଛୁ। ବର୍ତ୍ତମାନ ରାତିରେ ଆଉ ଶୋଇବାକୁ ଆଉ ଡର ଲାଗୁଛି। ବର୍ତ୍ତମାନ ଆମେ ଆଜି ରାତିରେ ଭାବିଛୁ ସବୁ ଲୋକ ଚେଇଁ ରହିବୁ। ସେଥିପାଇଁ ଆମକୁ ସୁରକ୍ଷିତ ଦେବା ପାଇଁ ସରକାରଙ୍କୁ କିଛି ଗୋଟେ ଯୋଜନା କରିବା ପାଇଁ କରନ୍ତୁ।
ନିଶ୍ଚିତ ଆପଣ ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ଯେଉଁ ସବୁ ଆସୁଛି ଫଟୋ ଯେଉଁ ସବୁ ଆସୁଛି ତାକୁ ନେଇକି ଆପଣ ବିଶ୍ୱାସ କରୁଛନ୍ତି ଏଭଳିଆ ଘଟଣା ଘଟିଥାଇପାରେ ବୋଲି?
ସୋସିଆଲ ମିଡ଼ିଆରେ ଯେଉଁ ଫେକ୍ ଦେଉଛନ୍ତି, କିନ୍ତୁ ଅରିଜିନାଲ କିନ୍ତୁ ମେଣ୍ଢାକୁ ପର୍ଟିକୁଲାର ମାରୁଛନ୍ତି। ତାପରେ ଏବେ ଶୁଣାଯାଉଛି ଲୋକ ଧଉଳି ଆମ ପାଖରେ ଗୋଟେ ଗାଁ ଅଛି, ସେଠି ବି ଗୋଟେ ସ୍ତ୍ରୀ ଲୋକକୁ ଆକ୍ରମଣ ହେଇଛି। ସେଥିପାଇଁ ଟିକେ ଭୟଭୀତ ଲୋକ ଅଛନ୍ତି। ଆଉ
ନାଇଁ, ପ୍ରକୃତ ଆକ୍ରମଣ ହେଇଛି ନା ନାଇଁ କେବଳ ସୋସିଆଲ ମିଡ଼ିଆକୁ ଆପଣ ଗୋଟେ ବିଶ୍ୱାସ କରୁଛନ୍ତି ନା
ନାଇଁ, ହେଇଛି, ସେ ଧଉଳିରେ ସେ ସ୍ତ୍ରୀ ଲୋକକୁ ଆକ୍ରମଣ ହେଇଛି ଆଜ୍ଞା।
ଆକ୍ରମଣ ହେଇଛି? ରାଧାମାଧବ ଶୁଣିଥିଲେ ଯେ ସୋସିଆଲ ମିଡ଼ିଆକୁ ଲୋକ ଗୁଜବ ବୋଲି କହୁଛନ୍ତି, ଯେଉଁ ସବୁ ଘଟଣା ଆସୁଛି ସୋସିଆଲ ମିଡ଼ିଆରେ ତାକୁ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆଉ ଗୋଟେ କଥା ବିଶ୍ୱାସ ଯେ ପାଖ ଗାଁରେ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ବି ସେ ଜନ୍ତୁଟି ଆକ୍ରମଣ କରିଥିବାର ବି ସୂଚନା ଦେଉଛନ୍ତି ଯେଉଁ ଯୁବଗୋଷ୍ଠୀ ଏଠି ଅଛନ୍ତି ସେମାନେ ବି
ହଁ ନିଶ୍ଚୟ ବଳରାମ, ଆପଣ ରହିଥାନ୍ତୁ ଆମ ସହିତ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ପ୍ରକୃତରେ ଏଇ ନେଇକି ସରକାର ଆଜିଠାରୁ ହିଁ ଅଧିକ ତତ୍ପରତା ଦେଖିବା ଆରମ୍ଭ କରିଛନ୍ତି। ପ୍ରକୃତରେ ଗଣମାଧ୍ୟମର ଚାପ କୁହନ୍ତୁ କିମ୍ବା ଲୋକମାନଙ୍କର ଚିନ୍ତା ଯେତେବେଳେ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଅତିଥିଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁଭଳି ଭାବେ ଏ ଘଟଣା ଘଟିଛି, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆପଣଙ୍କୁ ଆସିବାକୁ ଚାହିଁବି। ପ୍ରାଣୀ ବିଜ୍ଞାନୀ ମାନଙ୍କ ମତରେ ଇଏ ପ୍ରକାର ଘଟଣାକୁ ଆପଣ କିଭଳି ଦେଖୁଛନ୍ତି, ଖାସ କରିକି କୋଉ ଭଳିଆ ବନ୍ୟଜନ୍ତୁ ଏବଂ ନିଆଳିର ଭୌଗୋଳିକ ସ୍ଥିତି ଯାହା ସେଭଳି ଘଞ୍ଚ ଜଙ୍ଗଲ ପାଖରେ ନାହିଁ, ଆପଣ କ'ଣ ଅନୁମାନ କରୁଛନ୍ତି ଯେଉଁ ପ୍ରକାରର ମେଣ୍ଢା ଏଠି ମାରୁଛି ସେ ବନ୍ୟଜନ୍ତୁଟି ଏବଂ କୋଉ ଗୋଟିଏ ଜନ୍ତୁ ନା ଏକାଧିକ, କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ପୁରା ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି?
ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଜଣାପଡ଼ୁଛି ସେଇଥିରୁ ଲାଗୁଛି ଏଇଟା ଗୋଟେ ହେଟା ବାଘ କିମ୍ବା ଗଧିଆ ହେଇଥାଇପାରେ। ଏ ଗୋଟେ ଛୋଟ ପ୍ରାଣୀ, ବାଘ ଭଳି ବଡ଼ ପ୍ରାଣୀ ନୁହଁ। ଆଉ ୟାର ହାଇଟ୍ ବି ଅଧିକ କିଛି ହେଇନଥାଇପାରେ, କାରଣ ଇଏ କେବଳ ମେଣ୍ଢା କିମ୍ବା ଛେଳିକୁ ଆଟାକ୍ କରୁଛି, କିନ୍ତୁ ବିଶେଷତଃ ମେଣ୍ଢାକୁ ହିଁ ଆଟାକ୍ କରିଛି। ଆଉ ଇଏ ବ୍ଲଡ଼ ସକ୍ କରୁଛି କି ବ୍ଲଡ଼ ସକର ହେଇଥାଇପାରେ, କିନ୍ତୁ ଏଇ ପ୍ରକାର କୌଣସି ପ୍ରାଣୀ ପୂର୍ବରୁ ଆମର ଓଡ଼ିଶାରେ କେବେ ବି ଦେଖାଯାଇ ନାହିଁ କିମ୍ବା ଏଇ ପ୍ରକାର ଘଟଣା ମଧ୍ୟ ଘଟିନାହିଁ। ତେଣୁ ସୋସିଆଲ ମିଡ଼ିଆରେ ଯେସବୁ ଜନ୍ତୁମାନଙ୍କର ଫଟୋ ଅପଲୋଡ଼ କରୁଛନ୍ତି, ଲୋକମାନଙ୍କୁ ଅନୁରୋଧ ସେସବୁ ଜନ୍ତୁର ଫଟୋ ଦିଅନ୍ତୁ ନାହିଁ। ସେସବୁ ଜନ୍ତୁର ଫଟୋ କେବଳ ୟୁଟ୍ୟୁବ୍ କିମ୍ବା କୌଣସି ଇଣ୍ଟରନେଟ୍ର କୌଣସି ସୋର୍ସରେ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ।
ସେ ପାର୍ଟକୁ ମୁଁ ଆସିବି ଶ୍ରୀକାନ୍ତ ବାବୁ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ଘଟଣାର ତଥ୍ୟ ପଦାକୁ ଆସିଲାଣି, ମୁଁ ଭାବୁଛନ୍ତି କି ଏକାଧିକ ଜନ୍ତୁର କାମ ଏବଂ ବନ୍ୟଜନ୍ତୁ ନିଆଳି ଅଞ୍ଚଳରେ କୋଉ ପ୍ରକାର ବନ୍ୟଜନ୍ତୁ ସେଠି ଦେଖା ଦେଇପାରେ?
ଆଉ ସେଇ ଯେଉଁ ଗୋଟିଏ ଜନ୍ତୁ ଅଛି, ସେ ଯେଉଁ ଜନ୍ତୁଟି ଆପଣ
ସେଠି ତ ପାଖରେ ସେଭଳି ଘଞ୍ଚ ଜଙ୍ଗଲ ନାହିଁ।
ଏଇଟା ଗଧିଆ ହେଇଥିବ, ଗଧିଆ କିମ୍ବା ଯେଉଁଟାକୁ ଆମେ ହାଇନା, ହେଟା ବାଘ, ସେଇ ସବୁ ଜନ୍ତୁ ହିଁ ହେଇଥିବ। ଛୋଟ ଜନ୍ତୁ, ବିଲୁଆର ବଡ଼ ସାଇଜ୍, ଯେଉଁଟାକି ଫକ୍ସ ଆମେ କହିପାରିବା, ଉଲ୍ଫ କହିପାରିବା। ଆଉ ଏଇ ଯେଉଁ ଜନ୍ତୁଟି, ଇଏ ଜନ୍ତୁଟି ଆଗରୁ କେବେ ବି ଏଇ ପ୍ରକାର ଘଟଣା ଘଟେଇ ନାହିଁ। ଯେହେତୁ ଏଟା ସମ୍ପୂର୍ଣ୍ଣ ନୂଆ, ଆମକୁ କିଛି ଅଲଗା ଲାଗୁଛି। ତେଣୁ ସୋସିଆଲ ମିଡ଼ିଆରେ ଯେଉଁ ଫଟୋଟି ଦେଇଛନ୍ତି ସେସବୁ ଫଟୋ ଫଟୋସପ୍ରେ ତାକୁ ଅଲଗା ରକମର ଦେଖା ଦିଆଯାଇଛି।
ହୁଁ
ଆଉ ସେଇ ଯେଉଁ ଗୋଟିଏ ପ୍ରାଣୀଟି, ସେ ପ୍ରାଣୀଟିର ନାମ ହେଉଛି ଚୁପୁକାବ୍ରା ବୋଲି ଗୋଟେ ପ୍ରାଣୀଟିଏ ଅଛି, ଯେଉଁଟାକି ଗୋଟିଏ କାଳ୍ପନିକ ଜନ୍ତୁ।
ହୁଁ
ସେଇ ଜନ୍ତୁର କେତେବେଳେ କିଛି ଜନ୍ତୁ ଅଛି, ଯେମିତିକି ଆମର ସିଭେଟ୍, ଯେଉଁଟାକି ଆମେ ଶାଳିଆ ପାତିନୀ କହୁଛୁ, କିମ୍ବା ଆମର ଛୋଟ ଛୋଟ ଭାଲୁ ଯେତେବେଳେ ଲୋମହୀନ ହେଇଯାଏ ସେସବୁ ଏଇ ପ୍ରକାର ଦେଖାଯାଆନ୍ତି, କିମ୍ବା ୱାଇଲ୍ଡ ଡଗ୍ ଯେଉଁଗୁଡ଼ାକ ଅଛନ୍ତି ସେମାନଙ୍କର ବି ଫଟୋଚିତ୍ର ଏଇ ପ୍ରକାର ଦେଖାଯାଏ।
ହୁଁ
ତ ସେଇ ସବୁ ଚିତ୍ର ଗୁଡ଼ାକ ସୋସିଆଲ ମିଡ଼ିଆରେ ଦେଖାଯାଉଛି, ଯେଉଁଗୁଡ଼ାକ ବି ପୁରାପୁରି ସମ୍ପୂର୍ଣ୍ଣ ଭିତ୍ତିହୀନ।
ମୋଟାମୋଟି ଏକୁ ଆପଣ ପୁରା ଗୁଜବ, ଯାହା ବି ସୋସିଆଲ ମିଡିଆରେ ବୁଲୁଛି ଏକୁ ଗୁଜବ ବୋଲି ହିଁ କହିବା ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ଫେରିବି ପୁଣି ଥରେ। ଚନ୍ଦ୍ରଶେଖର ବିଶ୍ୱାଳ ଆମ ସହିତ ରହିଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କୁ ଆସିବାକୁ ଚାହିଁବି। ଯେଉଁ ପ୍ରକାରର ଚିତ୍ର ଆମେ ଦେଖୁଛେ ସୋସିଆଲ ମିଡିଆ, ନିଆଳି ଅଞ୍ଚଳ ଲୋକ ଭୟଭୀତ ହେବା, ଆତଙ୍କିତ ହେବା ସ୍ୱାଭାବିକ। 3-4 ମାସ ହେଇଗଲାଣି, 150ରୁ ଅଧିକ ମେଣ୍ଢା କ୍ରମାଗତ ଭାବେ ନିର୍ଦ୍ଦିଷ୍ଟ ପ୍ରକାରର ଗୋଟେ ପ୍ରକାର ଯେଉଁଭଳି ହିଂସ୍ର ଆକ୍ରମଣ ସେ ଜନ୍ତୁଟି କରୁଛି, ଗୋଟିଏ ଜନ୍ତୁ କି ଏକାଧିକ ତା ମଧ୍ୟ ସ୍ପଷ୍ଟ ହେଉନାହିଁ। କିନ୍ତୁ ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏ ରହସ୍ୟର ଉନ୍ମୋଚନ ଜଙ୍ଗଲ ବିଭାଗ କିମ୍ବା ବନ୍ୟ ପ୍ରାଣୀ ବିଭାଗ ବର୍ତ୍ତମାନ ନ କରିପାରିଥିବା ବେଳେ ଅନ୍ୟପଟେ ସୋସିଆଲ ମିଡିଆରେ ପ୍ରଚାର ଅନ୍ୟ ପ୍ରକାରର ହେଉଛି। ଏକୁ ଆପଣ କେମିତି ଦେଖୁଛନ୍ତି? ବିଭିନ୍ନ ପ୍ରକାର ଜନ୍ତୁ ଥିଓରି ତିନି ପ୍ରକାର ଆସୁଛି।
ଦେଖନ୍ତୁ, ହଁ,
ଗୋଟେ ଥିଓରି ଆସୁଛି ବ୍ରହ୍ମ ରାକ୍ଷସ, କିଏ କିଏ କହୁଛନ୍ତି ତାନ୍ତ୍ରିକ ଗୁଣିଗାରେଡ଼ି ହେଇଥାଇପାରେ, କିଏ କିଏ କହୁଛନ୍ତି ଭିନ୍ନ ପ୍ରକାରର ବଣୁଆ ଜନ୍ତୁ ହେଇଥାଇପାରେ।
ଦେଖନ୍ତୁ, ଓଡ଼ିଶା କୁହନ୍ତୁ ବା ଇଣ୍ଡିଆ କୁହନ୍ତୁ, ଏଠି ଲୋକମାନେ ସୋସିଆଲ ମିଡ଼ିଆ ବା ଇଣ୍ଟରନେଟ୍ରେ ଏତେ ଅଭିଜ୍ଞ ହେଇନାହାନ୍ତି। ତ ସେଥିଲାଗି ସେମାନେ ମାନେ ଆମର ବର୍ତ୍ତମାନ,
ଏ ଦେଖନ୍ତୁ, ଏଇ ଯୋଉ ଚିତ୍ରଟା ଆମେ ଦେଖୁଛୁ, ଇଏ ମଧ୍ୟ ଏ ପ୍ରକାରର ଚିତ୍ର ମଧ୍ୟ ଯୋଉଭଳି ସୋସିଆଲ ମିଡିଆରେ ବୁଲୁଛି, ଇଏ ମଧ୍ୟ କାଳ୍ପନିକ ଚିତ୍ର, ହୁଏତ ଏଭଳି ଜୀବ ବୋଧହୁଏ ପୃଥିବୀରେ ନାହାନ୍ତି।
ହଁ, ଏଇ ଯେଉଁ ଚିତ୍ର ଏକ୍ଜାକ୍ଟଲି ଏଇଟା ଆଜି, ହଁ, ଏଇଟା ଆଜି ସକାଳେ ଆସିଛି, ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ଭାଇରାଲ ହେଉଛି ଏଇ ଜିନିଷଟା ଆଜି।
ହୁଁ
ଏଇଟା ମୁଁ ଆଜି ତାକୁ ରିସର୍ଚ୍ଚ କରି ଦେଖିଲି, ଏଇ ଏକ୍ଜାକ୍ଟ ଭିଡ଼ିଓଟା କେରଳରୁ ଅପଲୋଡ଼ ହେଇଥିଲା ଲାଷ୍ଟ 6-7 ମାସ ତଳେ।
ହୁଁ
ଏହାର ସତ୍ୟାସତ୍ୟ ଏପର୍ଯ୍ୟନ୍ତ କ'ଣ ଜଣାପଡ଼ୁନି। ଏଇଟା ଆକ୍ଚୁଆଲି ଅରିଜିନାଲ କି ଫେକ୍ କି ୟାକୁ ଆନିମେସନ୍ କରିକି କଥା ହେଇପାରେ ମଧ୍ୟ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି, ନିଆଳିରେ ଯେଉଁ ଜିନିଷ ହେଲା, ଏଠି ଆମର ଓଡ଼ିଶା ଲୋକମାନେ ଏତେ ସୋସିଆଲ ମିଡ଼ିଆରେ ଏତେ ଅଭିଜ୍ଞ ନୁହନ୍ତି। ତ ସେମାନେ ଯିଏ ଟିକେ ଟିକେ ଜାଣିଛନ୍ତି କିଛି, ସେମାନେ ଫଟୋସପ୍ରେ କ'ଣ ନାହିଁ କ'ଣ ଏଡ଼ିଟ୍ କରିକି ଲୋକମାନଙ୍କୁ ଭିତରେ ଭୟ ସୃଷ୍ଟି କରାଉଛନ୍ତି।
ହୁଁ ହଁ
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଟାଇମ୍ ହେଉଛି ସାଇନ୍ସର, ଏଇଟା ସାଇନ୍ସ ବିଜ୍ଞାନ ଯୁଗ ଆମେ କହୁଛେ।
ହଁ
ତ ଏଇଠି କୌଣସି ଗୁଣି ଗାରେଡ଼ି ଜିନିଷ ତ ଏଠି କେବେ ବି ହେଇପାରିବନି, ସେଇଟା ମିଛ କଥା।
ହୁଁ
ଯଦି କୌଣସି ମିସକ୍ରାଣ୍ଟ କି କିଏ ଲୋକ, ଗୋଟେ ଖଳ ପ୍ରକୃତିର ଲୋକ ଯଦି ଏମିତି କାଣ୍ଡ କରୁଥାଇପାରେ, ପଶୁମାନଙ୍କୁ ୟୁଜ୍ କରୁଥାଇପାରେ ଟ୍ରେଣ୍ଡ କରିକି, ସେଇଟା ବି ଗୋଟେ ଅପସନ୍ ହେଇପାରେ।
ହୁଁ ହୁଁ
ତୃତୀୟ କଥା ହେଉଛି, କୌଣସି ପଶୁ ଯଦି ବିକୃତ ହେଇକି ପାଗଳା ପାଗଳା ହେଇକି ତାର ଯଦି ଡିସଫିଗର ହେଇଯାଇଛି ବଡି, ଯେମିତି କହୁଥିଲେ ଭାଲୁର ଲୋମହୀନ ଭାଲୁ, ସେଇ ଟାଇପ୍ର କିଛି ଡିସଫିଗର ହେଇକି ଯଦି କୌଣସି ପଶୁ ଏଇ ଟାଇପ୍ର କାମ କରୁଥାଇପାରେ।
ହୁଁ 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 ଆପଣ ଦେଖିବେ ଯଦି ପ୍ରଥମେ ଗୋଟେ ଚିତ୍ର ମଧ୍ୟ ଆସିଲା, ଏକ ପ୍ରକାର ଗୋଟେ ପ୍ରକାର ମୁଣ୍ଡଟି କଙ୍ଗାରୁ ଭଳିଆ ହେଇଛି, ତାକୁ କିଛି ଲୋକ ପ୍ରଚାର କଲେ ଯେ ସୋସିଆଲ ମିଡିଆରେ।
ଆଲିୟନ, କିଏ କିଏ ଆଲିୟନ ମଧ୍ୟ ତାକୁ କହିଲେ।
ହଁ ହଁ ହଁ
ସେଟା ଦି ତିନିଟା ପ୍ରକାରର ଚିତ୍ର ଏଠି ଆସିଛି।
ହୁଁ ତ ଏଗୁଡ଼ା ସବୁ ଲୋକାଲି ଫିଡ୍ ହେଇଛି ନା ଭାବୁଛନ୍ତି ହ୍ୱାଟ୍ସଆପରେ ବାହାରୁ କିଏ ପ୍ରଚାର କରୁଛନ୍ତି,
ମୋତେ ଲାଗୁଛି ବାହାରୁ ନାହିଁ, ଏଇ ଲୋକାଲ ପିଲା, ସେଇ ନିଆଳି ଅଞ୍ଚଳର ଲୋକ, ଆମ ଓଡ଼ିଶା ଲୋକମାନେ ତାକୁ ନିଶ୍ଚିତ ଭାବରେ ସେମାନେ ବଦମାସି କରିକି ଗୁଜବ ପ୍ରଚାର କରୁଛନ୍ତି।
ଜାଣିକି ବଦମାସି କରିକି ଏଭଳିଆ ଗୁଜବ ପ୍ରଚାର କରିବାକୁ ଚାହୁଁଛନ୍ତି ସେମାନେ?
ତେଣୁ ଆମର ଯେଉଁ ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚର ସାଇବର ସେଲ୍ ଅଛି, ସେମାନେ ଆ ପ୍ରତି ତଦନ୍ତ, ଏଇଟାକୁ ତଦନ୍ତ କରିକି ଯିଏ ଗୁଜବ ସୃଷ୍ଟି କରୁଛି ବା ମିଛ ତଥ୍ୟ ଲୋକମାନଙ୍କ ଭିତରେ ମାନେ ପ୍ରଚାର କରୁଛି, ତାକୁ ନିଶ୍ଚିତ ରୂପରେ ଦଣ୍ଡବିଧାନ କରିବା ଦରକାର।
ହୁଁ ହୁଁ ଶ୍ରୀକାନ୍ତ ଜେନା ପ୍ରାଣୀ ବିଜ୍ଞାନ ପ୍ରାଧ୍ୟାପକ ରହିଛନ୍ତି ଆମ ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଶ୍ରୀକାନ୍ତ, ଆପଣଙ୍କୁ ଫେରିବାକୁ ଚାହିଁବି। ଏ ପ୍ରକାରର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଆଳିର ପୁରା 10 କିଲୋମିଟର ପରିଧି ଭିତରେ ବିଭିନ୍ନ ଗାଁରେ ଏ ପ୍ରକାରର ଆକ୍ରମଣ ଏବଂ ଖାସ କରିକି ମେଣ୍ଢାକୁ ହିଁ ସେ ଜନ୍ତୁକୁ ଆକ୍ରମଣ କରୁଛି। ଯଦିଓ ମୂଳରୁ କୁହାଯାଉଥିଲା ରାତି ଅଧରେ ଆସୁଛି, ମେଣ୍ଢାର କଲିଜା ଖାଇ ଉଭାନ ହେଇଯାଉଛି, ଏ ପ୍ରକାରର ଏକୁ ତ ଗୋଟେ ପ୍ରକାର ପରେ ଗୁଜବ ବୋଲି ଯାହା ଜଣାପଡୁଛି, କାହିଁକିନା ଯୋଉଠି ବି ମେଣ୍ଢା ମରିକି ପଡ଼ିଛନ୍ତି, ଜନ୍ତୁଟି ଆସୁଛି, ମାରିକି ପଳଉଛି, ଖାଉ ନାହିଁ। କିନ୍ତୁ ଇଏ କୋଉ ପ୍ରକାରର ପ୍ରାଣୀର କାମ ହୋଇଥାଏ? ଆପଣଙ୍କ ଗବେଷଣା ଏ ଦିଗରେ କ'ଣ କହୁଛି?
ଏ ପ୍ରାଣୀଟି ଯାହା ଆମ ଅଞ୍ଚଳରେ ଦେଖାଯାଉଛି, ଯେମିତିକି ଆପଣଙ୍କୁ ମୁଁ ଆଗରୁ କହିଲି, ଗଧିଆ, ଶିଆଳ କିମ୍ବା ଯେକୌଣସି ଗୋଟିଏ ଜନ୍ତୁ, ବନ୍ୟଜନ୍ତୁ ଯାହାର ମୁଣ୍ଡ ଖରାପ ହେଇଯାଇଛି, ସାର୍ ଯେମିତି କହିଲେ ସେଇ ପ୍ରକାର କିଛି ପ୍ରାଣୀ ହେଇଥିବ, ଯାହାର ଆମର ବାଇଟିଂ ପ୍ୟାଟର୍ନ ତାର ଅଛି, ତା ଦାନ୍ତର ଯେଉଁ କ୍ଷତ ଚିହ୍ନ ଯେଉଁ ମେଣ୍ଢାମାନଙ୍କର ଅଛି ସେଥିରୁ ଜାଣିପାରିବୁ। ତାର ଯେକୌଣସି ବାୟୋଲୋଜିକାଲ ସାମ୍ପଲ୍, ଯେମିତି ତାର ଲୋମ, ତାର ମଳ କିମ୍ବା ତାର ପାଦ ଚିହ୍ନ, ଏସବୁରୁ ଆମେ ଅନୁମାନ ଲଗେଇ ପାରିବୁ ଯେ ପ୍ରାଣୀଟି କେଉଁ ପ୍ରକାରର ହେଇଥିବ। ଆଉ ୟା ପାଇଁ ତ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ସେମାନେ ତଦନ୍ତ କରୁଛନ୍ତି।
ଶ୍ରୀକାନ୍ତ ବାବୁ, ଏ ବନ୍ୟଜନ୍ତୁଟି କେବଳ ମେଣ୍ଢାକୁ ମାରୁଛି କାହିଁକି?
ବହୁତ ଶୀଘ୍ର ସତ୍ୟତା ଆଗକୁ ଆସିବ। ଆଉ ସୋସିଆଲ ମିଡ଼ିଆରେ ଯେଉଁ ସବୁ
ମାରିବାର ଉଦ୍ଦେଶ୍ୟ ହେଉଛି ଶିକାର କରି ଖାଇବା, କିନ୍ତୁ ଖାଇବାର କୌଣସି ନଜିର ଦେଖାଯାଉନି।
ପ୍ରଥମତଃ ଲାଗୁଛି ଏ ଜନ୍ତୁଟି ଛୋଟ ଜନ୍ତୁ ଏବଂ ତାର ସଫ୍ଟ ଟାର୍ଗେଟ୍ ହେଉଛି ମେଣ୍ଢା। ମେଣ୍ଢା ସଂଖ୍ୟା ହୁଏତ ନିଆଳି ଅଞ୍ଚଳରେ ହିଁ ଅଧିକ ଥିବ।
ହଁ ହଁ
ଆଉ ମେଣ୍ଢା ଏତେ ଜଲ୍ଦି ସିଏ ରେସ୍ପନ୍ସ ଦେଖାଏନି, ଯେମିତିକି ବୋବେଇବା କିମ୍ବା ଛାଟିପିଟି ହେବା। ଠିକ୍ ସେ ତ ହେବ ଛାଟିପିଟି ଯେତେବେଳେ ଆକ୍ରମଣ ହେବ, କିନ୍ତୁ ମେଣ୍ଢା ଏମିତି ଗୋଟେ ଜନ୍ତୁ, ସିଏ ବହୁତ ସିଧା ସରଳ
ଠିକ ଅଛି ଶ୍ରୀକାନ୍ତ ବାବୁ, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଏକେ ମିଶ୍ର, ଯିଏକି ଡେପୁଟି ଡାଇରେକ୍ଟର ରହିଛନ୍ତି ଆନିମଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆପଣ ମଧ୍ୟ ଆଜି ଯାଇଥିଲେ ଖାସ କରିକି ବାଁସାହି ଏବଂ ଧଉଳିଆ ଗାଁ, ଯୋଉଠିକି ଏ ପ୍ରକାରର ନିଆଳି ଅଞ୍ଚଳରେ ଖାସ କରିକି ଏ ପ୍ରକାର ଆତଙ୍କ ଦେଖାଦେଇଛି। ତ କ'ଣ ଆପଣ ଅନୁଧ୍ୟାନ କରିଛନ୍ତି? ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଚେଷ୍ଟା କରିବା ଏକେ ମିଶ୍ର ଡେପୁଟି ଡାଇରେକ୍ଟର ଯିଏ ରହିଛନ୍ତି ADRIର, ତାଙ୍କ ପାଖକୁ ଯିବା ପାଇଁ। ତେବେ ବର୍ତ୍ତମାନ ଶ୍ରୀଯୁକ୍ତ ଶ୍ରୀକାନ୍ତ ବାବୁ ଜେନା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏ 10 କିଲୋମିଟର ପରିଧିରେ ଏ ପ୍ରକାର ଘଟଣା ଆପଣ ଭାବୁଛନ୍ତି କି ଏକାଧିକ ବନ୍ୟଜନ୍ତୁର କାମ, ଯାହା ଆଜି ପ୍ରାଥମିକ ଭାବରେ ଅନୁସନ୍ଧାନ ପରେ ପ୍ରାଣୀ ବିଶେଷଜ୍ଞମାନେ କହୁଛନ୍ତି, ଏ ଗ୍ରୁପ ଅଫ ୱାଇଲ୍ଡ ଆନିମଲ୍ସ?
ହୁଏତ ହେଇଥାଇପାରେ। ତାର କାରଣ may be group of wild animal. ତାର କାରଣ ଯେହେତୁ ଏଇଟା ଗୋଟିଏ ନକ୍ଚର୍ନାଲ ଆନିମାଲ, ରାତ୍ରି ଚର ଜୀବ, ତାଙ୍କ ପାଇଁ କୌଣସି ବାଧାବିଘ୍ନ ନଥାଏ ଗୋଟିଏ ଜାଗାରୁ ଆଉ ଗୋଟିଏ ଯିବା ପାଇଁ, ସେମାନେ ଯାଇଥାଇ ପାରନ୍ତି। କିମ୍ବା ଏକାଧିକ ପ୍ରାଣୀ ଗ୍ରୁପ୍ ଯେଉଁମାନେ ଗୋଟିଏ ଜାଗାରେ ଆଟାକ୍ କରୁଥିବେ, ଆଉ କିଛି ଗ୍ରୁପ୍ ଆଉ ଗୋଟେ ଜାଗାରେ ଆଟାକ୍ କରୁଥିବେ ହୁଏତ ସମାନ ସମୟରେ, କିମ୍ବା ଗୋଟିଏ ଗ୍ରୁପ୍ ଦୁଇ ପଟେ କରୁଥାଇ ପାରନ୍ତି।
ଯେହେତୁ ଆପଣ ଏ ଦିଗରେ ଗବେଷଣା କରୁଛନ୍ତି ଶ୍ରୀକାନ୍ତ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି ଏଇ ପ୍ରସଙ୍ଗରେ ଅନ୍ୟ ତଥ୍ୟକୁ ନେଇକି। ଏକେ ମିଶ୍ର ପୁଣି ଯୋଡ଼ି ହୋଇଛନ୍ତି, ଡେପୁଟି ଡାଇରେକ୍ଟର ରହିଛନ୍ତି ଆନିମଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣ ଯାଇଥିଲେ ଘଟଣାସ୍ଥଳକୁ, କ'ଣ ଅନୁଧ୍ୟାନ କରିଛନ୍ତି? ପ୍ରାଥମିକ ଅନୁଧ୍ୟାନ ଆପଣଙ୍କର କ'ଣ କହୁଛି?
ହ୍ୟାଲୋ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ତ କୋଉ ଭଳିଆ ତଥ୍ୟ ସାମ୍ନାକୁ ଆସୁଛି ଆପଣଙ୍କୁ ସେ ଅଞ୍ଚଳରୁ, କୋଉ ଭଳିଆ ବନ୍ୟଜନ୍ତୁ ହେଇଥାଇପାରେ?
ହଁ, କୁହନ୍ତୁ ଆଜ୍ଞା। ସେ ବନ୍ୟଜନ୍ତୁ କୌଣସି ଯେମିତି କୌଣସି ବଡ଼ ଏଇ ଯୋଉ ଆପଣଙ୍କର ଶିଆଳର ବଡ଼ ଯୋଉଟା ରାମ ଶିଆଳ କହନ୍ତି କିମ୍ବା ହେଟା ବାଘ କହନ୍ତି, ସେଇ ଟାଇପ କୌଣସି ଦାନ୍ତ ନଖରେ ଆକ୍ରମଣ କରୁଥିବା ଜନ୍ତୁ ହେଇପାରେ।
ହଁ, କିନ୍ତୁ ଜନ୍ତୁ କେବଳ ଆକ୍ରମଣ କରି ମେଣ୍ଢାକୁ ମାରୁଛି ନା ଶିକାର କରିକି ଖାଉଛି, କ'ଣ ଆପଣ ଅନୁଧ୍ୟାନ କଲେ?
ହଁ, ନାଇଁ, ଖାଉଛି ତ ମାରୁଛି ତ ନିଶ୍ଚିତ ଖାଇବା ପାଇଁ, କିନ୍ତୁ ସାଧାରଣତଃ ମାରିବାଟା ସେମାନଙ୍କର ଅଭ୍ୟାସ।
ହଁ
ତେଣୁ ଗୋଟେ ଗୋଟେ ଗୁହାଳରେ ଏକାଥରକେ 4-5ଟା ମେଣ୍ଢାଙ୍କୁ ମାରି ଦଉଛି ଆଉ।
ହଁ, କିନ୍ତୁ ଆପଣ ଅନୁଧ୍ୟାନ କଲେ କି ଯେ ସେମାନେ କିଛି ଲୋକଙ୍କୁ ଆକ୍ରମଣ କରିଛନ୍ତି ସେ ବନ୍ୟଜନ୍ତୁ?
ହଁ, ନାଇଁ, ଲୋକଙ୍କୁ ଆକ୍ରମଣ କରିବାର କୌଣସି, ଆମେ ଯୋଉ ଗାଁ ଯାଇଥିଲୁ ବାଁସାହି, ସେଥିରେ କୌଣସି ଲୋକଙ୍କୁ ଆକ୍ରମଣ କରିବାର କିଛି ଆମ ପାଖରେ କିଛି
ହଁ, ଆପଣ ପଗମାର୍କ ବି ଦେଖିଛନ୍ତି, ବିଭିନ୍ନ ସ୍ଥାନରେ ଲୋମ ମଧ୍ୟ ପଡ଼ିବାର ଦେଖିଛନ୍ତି। ତ ଏ ନେଇକି ଆପଣ କ'ଣ ତଥ୍ୟ ରିପୋର୍ଟ ଦଉଛନ୍ତି ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ଏବଂ ଏ ଦିଗରେ ଆଉ କ'ଣ ନିଷ୍କର୍ଷରେ ପହଞ୍ଚୁଛନ୍ତି?
ନାଇଁ। ନିଷ୍ପତ୍ତି ବର୍ତ୍ତମାନ ସେ ଲୋକମାନଙ୍କୁ ଆମେ କହିଛୁ ଯେ ସେମାନେ ମେଣ୍ଢାମାନଙ୍କୁ ଗୋଟେ ଆବଦ୍ଧ ଜାଗାରେ ରଖନ୍ତୁ, ଯୋଉଠିକି ଏ ବନ୍ୟଜନ୍ତୁ ଯାଇକିରି ଆକ୍ରମଣ କରିପାରିବନି।
ହୁଁ
ସେମାନଙ୍କର ଗୁହାଳ ଗୁଡା ପ୍ରାୟ ଖୋଲା ଜାଗାରେ ରହିଛି, ତେଣୁ ବାହାରେ ରହିଛି, ଘର ବାହାରେ ରହିଛି, ଯୋଉଥିରେ କି ଏଇ ଯୋଉ ବାଉଁଶ ତାଟି ଭଳି ପତଳା ଜିନିଷ ଯୋଉଟାରେ କି ଆକ୍ରମଣ କରିବାଟା ସହଜ।
ହୁଁ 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 ହୁଁ
ତେଣୁ ସେମାନେ ଟିକେ ଆବଦ୍ଧ ଜାଗାରେ ରଖିଲେ ଆକ୍ରମଣ କରିବାର ସମ୍ଭାବନା ହବନି କି ଏ ଜନ୍ତୁ ପଶି ପାରିବ ନାହିଁ ତା ଭିତରକୁ।
ହୁଁ ହୁଁ ଆପଣ ଯେହେତୁ ଏ ଦିଗରେ ଗବେଷଣା କରୁଛନ୍ତି ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବୁ ଯେ କେବଳ ମେଣ୍ଢା କାହିଁକି, ସେ ଗାଁରେ ଅନ୍ୟ ତ ଗୃହପାଳିତ ପଶୁ ମଧ୍ୟ ରହିଥିବେ?
ନାଇଁ, ଅନ୍ୟ ଗୃହପାଳିତ ପଶୁମାନଙ୍କୁ ଆକ୍ରମଣ କରିବାଟା ଏତେ ସହଜ ନୁହଁ, କାହିଁକିନା ମେଣ୍ଢା ଗୋଟେ ଜୀବ, ସେ ବିଶେଷ ବୋବାଏ ନାହିଁ, ବିଶେଷ ପାଟି କରେନି।
ହୁଁ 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 ହୁଁ
ତେଣୁ ରାତିରେ ଏମାନେ ଯେହେତୁ ରାତ୍ରିଚର, ଏ ବନ୍ୟଜନ୍ତୁ ମାନେ ରାତ୍ରିଚର, ତେଣୁ ସେମାନେ ରାତିରେ ଆକ୍ରମଣ କଲାବେଳେ ମାଲିକ ଜାଣିବାର ଏତେ ସୁଯୋଗ କିଛି ରହୁନି।
ହୁଁ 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 ହୁଁ
ତେଣୁ ଯେତେବେଳେ ସକାଳେ ଦେଖୁଛନ୍ତି, ଦେଖିଲା ପରେ ସେମାନେ ମୃତ ମେଣ୍ଢା କିମ୍ବା ଆହତ ମେଣ୍ଢା ଦେଖିପାରୁଛନ୍ତି।
ହୁଁ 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 ଠିକ ଅଛି।
ହଁ, ଛେଳି
ଏବଂ ପଗମାର୍କରୁ ଆପଣ ଯାହା ଅନୁମାନ କରୁଛନ୍ତି କୌଣସି ବଡ଼ ଜନ୍ତୁ ନୁହଁ, ମାନେ
ନାଇଁ, ବଡ଼ ଜନ୍ତୁ ଆଦୌ ନୁହଁ। ସେମାନଙ୍କ ଗୁହାଳ ଯୋଉ ପ୍ରକାର ହେଇଛି, ସେଥିରେ ଖୁବ ଅଳ୍ପ ଫାଙ୍କରେ ଯେମିତି କୁକୁର ପଶିଯିବ, ସେଇଭଳି ବାଟରେ ସେ ଜନ୍ତୁ ପଶି ଯାଉଛନ୍ତି।
ହଁ, ଓକେ, ହଁ ହଁ, ଅଶେଷ ଧନ୍ୟବାଦ ଅଶେଷ ଧନ୍ୟବାଦ।
ତେଣୁ ନିଶ୍ଚିତ ଭାବେ।
ଏ କେ ମିଶ୍ର ରହିଥିଲେ deputy director animal disease institute, ଏବଂ ତାଙ୍କ ତଥ୍ୟ ଯାହା କହୁଛି ଯେ ସେତେ ବଡ଼ ଜନ୍ତୁ ନୁହଁ, ଇଏ ହୁଏତ ହେଟା ବାଘ ହେଇଥାଇପାରେ, ଗଧିଆ ହେଇଥାଇପାରେ, ଏ ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଚନ୍ଦ୍ରଶେଖର ବାବୁ, ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ସମସ୍ୟା ଯେତେବେଳେ ଲୋକମାନଙ୍କ ମନରେ ହୁଏତ ଆମେ ବସିକି ଆଲୋଚନା କରୁଛେ, ଆମକୁ ଏ ଚିନ୍ତା ଯେତିକି ଘାରୁନଥିବ, ଯେଉଁମାନେ ସେଠି ରହୁଛନ୍ତି, ଯେଉଁମାନେ 3-4 ମାସ ହେଲାଣି ଏ ସମସ୍ୟାକୁ ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟାଜନକ ସ୍ଥିତି, ଯେତେବେଳକୁ ଏ ରହସ୍ୟ ଉନ୍ମୋଚନ ହେଇପାରୁନାହିଁ ଏବଂ କେଉଁ ଜନ୍ତୁ, ଯେହେତୁ ସେମାନେ ପୁରା ଜଙ୍ଗଲ ଅଞ୍ଚଳ ଇଏ ଆଦୌ ନୁହେଁ, ତ ଲୋକେ ଅଭ୍ୟସ୍ତ ନୁହନ୍ତି, ତ ଏଇଭଳି ଅବସ୍ଥାରେ ସୋସିଆଲ ମିଡ଼ିଆରେ ଯେଉଁ ଗୁଜବ ପ୍ରଚାର କରାଯାଉଛି, ଆପଣ ଭାବୁଛନ୍ତି କି ଇଏ ଏ ପ୍ରକାର ମିସୟୁଜକୁ ତୁରନ୍ତ ରୋକାଯିବା ଦରକାର?
ନିଶ୍ଚିତ ଭାବରେ ଏ ପ୍ରକାର ମିସୟୁଜକୁ ତୁରନ୍ତ ରୋକାଯିବା ଦରକାର, ତା ପାଇଁ ସରକାର ପଦକ୍ଷେପ ନେବା ଦରକାର। କିନ୍ତୁ ଏଠି ସେଠି ଯେମିତି ଆମର ପାଷ୍ଟରେ ଭଦ୍ରକରେ ହେଇଥିଲା, ସେଠି ଇଣ୍ଟରନେଟ୍ ବନ୍ଦ କରିଦେଇଥିଲେ 3-4 ଦିନ।
କେମିତି ରୋକିବେ? ହଁ ହଁ
ବର୍ତ୍ତମାନ ସେଇଠି ଆମର କ'ଣ ହେଇଛି ନା, ଇନିସିଆଲି ସେଠି ଇଣ୍ଟରନେଟ୍ ବନ୍ଦ କରିଦେବା ଦରକାର, କିନ୍ତୁ ଲଙ୍ଗ ଟର୍ମରେ ଆମର ଇଣ୍ଡିଆରେ ଯେଉଁ ସୋସିଆଲ ମିଡ଼ିଆ ୟୁଜ୍ ହେଉଛି, ସେଠି କୌଣସି ଅଥେଣ୍ଟିକେସନ୍ ଏମିତି କିଛି ଷ୍ଟ୍ରଙ୍ଗ ଅଥେଣ୍ଟିକେସନ୍ ସିଷ୍ଟମ୍ ନାହିଁ, ସୋ that social ମିଡ଼ିଆକୁ ଯିଏ ନାହିଁ ସେ ୟୁଜ୍ କରିପାରୁଛନ୍ତି।
ହୁଁ ଆଜ୍ଞା
ତ ସେଠି ସୋସିଆଲ ମିଡ଼ିଆରେ ପ୍ରୋଫାଇଲ୍ ଖୋଲିବା ପାଇଁ ହେଲେ ଅଥେଣ୍ଟିକେସନ୍ ଟିକେ ଷ୍ଟ୍ରଙ୍ଗ କରିବା ଦରକାର। ଏ ନେଇକି ଆମ ଭାରତ ସରକାର ବିଭିନ୍ନ ସୋସିଆଲ ମିଡ଼ିଆ କମ୍ପାନୀକୁ ଅବଗତ କରାଇବା ଦରକାର, ତାଙ୍କୁ ନୋଟିସ୍ ଦେବା ଦରକାର।
ହୁଁ ଏବଂ ଗାଁ ଲୋକମାନେ ଯେଉଁମାନେ ସୋସିଆଲ ମିଡ଼ିଆ ବ୍ୟବହାରରେ ଏତେଟା ଅଭ୍ୟସ୍ତ ନୁହନ୍ତି, ତାଙ୍କୁ କିଛି ହୁଏତ ସ୍ଥାନୀୟ ଯୁବକ, କିଛି ଲୋକମାନେ ହୁଏତ ଏ ନେଇକି ଗୁଜବ ମିସଗାଇଡ୍ କରୁଥିବେ।
ସୋସିଆଲ ମିଡ଼ିଆରେ ଅଥେଣ୍ଟିକେସନ୍ ଟିକେ। ଏକ୍ଜାକ୍ଟଲି ମିସଗାଇଡ୍ କରୁଛନ୍ତି, କିନ୍ତୁ ସେ ସ୍ଥାନୀୟ ଲୋକମାନେ ହିଁ କଲପ୍ରିଟ୍, because ଦେଖନ୍ତୁ, ମୁଁ ଦେଖିଲି ଟିଭିରେ ସେ ସ୍ଥାନୀୟ ଲୋକମାନେ ହିଁ ମିଛ କହୁଥାନ୍ତି କି ସେମାନେ ଆମକୁ ଆଟାକ୍ କଲା, ଆମ ଶାଢ଼ୀ ଚିରିଦେଲା, ଏ ହେଲା। ତ ସେଇଠି ସେମିତି ବି କରୁଛନ୍ତି, ସ୍ଥାନୀୟ ଲୋକମାନେ ନିଜେ ୟା ପାଇଁ ରେସ୍ପନ୍ସିବୁଲ୍। ତାପରେ ସେଠି ମାନେ
ନାଇଁ, ଲୋକଙ୍କ ଆକ୍ରମଣର ବି ନଜିର ରହିଛି, ଯାହା ଆମ ପ୍ରତିନିଧି ମଧ୍ୟ କହୁଛନ୍ତି।
ଆଚ୍ଛା,
କିନ୍ତୁ ଏଇ ଯେଉଁ ପ୍ରକାର ଚିତ୍ର ସୋସିଆଲ ମିଡ଼ିଆରେ ବୁଲୁଛି, ହୁଏତ ତାକୁ ପୁରା ମାନେ ସ୍ପଷ୍ଟ ଭାବେ ତାକୁ ଗୁଜବ ହିଁ କୁହାଯିବ।
ଏକ୍ଜାକ୍ଟଲି, ସେ ଚିତ୍ର କୌଣସି ଲୋକ ଲାଇକ୍ କ୍ୟାପଚର କରିନି, ତାକି ତାକୁ ସେ ଫଟୋସପ୍ରେ ଏଡିଟ୍ କରିକି ସେ ଚିତ୍ରକୁ ଲୋକମାନେ ଦେଉଛନ୍ତି, ଆଉ ସେ ସ୍ଥାନୀୟ ଲୋକମାନେ ବି ତାକୁ ଇଜିଲି ଆକ୍ସେପ୍ଟ କରିଯାଉଛନ୍ତି।
ହୁଁ ହୁଁ
ସେ କେବଳ ସେଇ ସ୍ଥାନୀୟ ଲୋକ ନୁହଁ, ଅଲ୍ ଓଭର ଓଡ଼ିଶାର ସବୁ ଲୋକମାନେ ତାକୁ ଇଜିଲି ଆକ୍ସେପ୍ଟ କରୁଛନ୍ତି।
ହୁଁ ଏ ଦେଖନ୍ତୁ, ଏ ପ୍ରକାର ଚିତ୍ର ମଧ୍ୟ ପ୍ରଥମେ ଆସିଥିଲା।
ତ ସେଇ ଦୃଷ୍ଟିରୁ ଆମେ ବି ହଁ, ପ୍ରଥମେ ୟାକୁ ଲୋକ କହିଲେ ଏଲିଏନ୍ ବୋଲି କହିଲେ ପ୍ରଥମେ, ତାପରେ ଆଉ ଗୋଟେ ହଁ, ନିଶ୍ଚିତ ଭାବରେ ଏଇଟା ବିଶ୍ୱାସ ଯୋଗ୍ୟ ନୁହେଁ ହିଁ।
ହଁ ହଁ ତ ଏସବୁକୁ ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ। ହଁ
ତ ଏଇଟା ଫଟୋସପ୍ରେ ତିଆରି ହେଇଛି।
ହୁଁ
ତାପରେ ଟିକେ ଅନୁଧ୍ୟାନ କଲେ ଜଣାପଡ଼ିବ ଏଇଟା ଫଟୋସପ୍ରେ ତିଆରି ହେଇଛି ବୋଲି।
ଏବଂ ଆଦୌ ଏଇଭଳିଆ ପ୍ରାଣୀ ପୃଥିବୀରେ କୋଉଠି ବି ନାହାନ୍ତି।
ଏଇଭଳିଆ ପ୍ରାଣୀ ପୃଥିବୀରେ କୌଣସିଟା ନାହିଁ। ଏଇଟା କଙ୍ଗାରୁକୁ ଜୁମ୍ କରିକି ଗୋଟେ ଇଏରୁ ତାକୁ ବନେଇଛନ୍ତି, କୌଣସି ଆନିମେସନ୍ ସଫ୍ଟୱେୟାର ୟୁଜ୍ କରିକି ତାକୁ ବନେଇଛନ୍ତି।
ହଁ ହଁ ଓକେ, ତ ଯେଉଁମାନେ ଆମର ଚ୍ୟାନେଲ ଦେଖୁଥିବେ, ସେ ଅଞ୍ଚଳ ଲୋକମାନେ, ସେମାନେ ମଧ୍ୟ ଏଇ ପ୍ରକାର ଚିତ୍ର ଯୋଉଠି ଦେଖୁଛନ୍ତି, ତାଙ୍କୁ କିଏ କହୁଛନ୍ତି ଯେ ଏଇ ପ୍ରକାର ପ୍ରାଣୀ ଆମ ଅଞ୍ଚଳକୁ ଆସୁଛି, ମେଣ୍ଢା ମାରୁଛି ବୋଲି, ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ। ଅନ୍ତତଃ ଆପଣଙ୍କ କଥାରୁ ଲୋକେ ଏତିକି ଭରସା କରିପାରିବେ। ବଳରାମ ମହାନ୍ତି ଆମର ରହିଛନ୍ତି ସେ ଗାଁରେ ଆମର ପ୍ରତିନିଧି। ବଳରାମ, ବର୍ତ୍ତମାନ ଯେଉଁଭଳି ସ୍ଥିତି ହେଇଛି, ଆଜି ପରେ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସରକାର ଗୁରୁତ୍ୱ ସହିତ ଏ ନେଇକି ପଦକ୍ଷେପ ନେବେ ସେ ଜନ୍ତୁକୁ ଧରିବା ପାଇଁ। ତେବେ ରାତିରେ କିଭଳି ଭାବେ ସଜାଗ ରହିବା ପାଇଁ ଗାଁ ଲୋକେ କ'ଣ ପଦକ୍ଷେପ ସବୁ ନେଉଛନ୍ତି?
ଦେଖନ୍ତୁ ରାଧାମାଧବ, ଗ୍ରାମବାସୀ ଯେଉଁମାନେ ଅଛନ୍ତି ସେମାନେ ଯେହେତୁ ଦେଖିଲେଣି ଯେ 3 ମାସ ଧରି ଘଟଣା ଘଟିଲାଣି ଏବଂ ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିନାହାନ୍ତି ଏବଂ ବନ ବିଭାଗ ମଧ୍ୟ ଜାଣିପାରିନି ଯେ ସେ ଜନ୍ତୁଟି କିଏ। ଯେହେତୁ ଏବେ ଆଜି ଗତକାଲି ରାତିରେ 3ଟା ମେଣ୍ଢାଙ୍କର ମୃତ୍ୟୁ ଘଟିଛି, ତାପରେ ବନ ବିଭାଗ ସଜାଗ ହେଇଛି ଏବଂ ବନ ବିଭାଗର କିଛି ଅଧିକାରୀ ମଧ୍ୟ ଆଜି ଆସିଥିଲେ। ଆଉ ଯାହା କଥାବାର୍ତ୍ତା ଏଠି ହେଉଥିଲେ ଯେ ବନ ବିଭାଗର କିଛି କର୍ମଚାରୀ କହୁଛନ୍ତି ଯେ ଗୋଟେ ଜନ୍ତୁ, ସେ ଗୋଟେ ହିଂସ୍ର ଜନ୍ତୁ ଯିଏକି ତାର କିଛି ଛୁଆ ବି ଦେଇଥାଇପାରେ ଏବଂ ସେମାନଙ୍କୁ ଶିକାର କରିବା ପାଇଁ ଗୋଟେ ଟ୍ରେନିଂ ଦେବା ପାଇଁ ବି ଆଣିଥାଇପାରେ। ତେଣୁ ଏ ପ୍ରକାର ବିଭିନ୍ନ ପ୍ରକାର ସବୁ କଥା ଆସୁଛି ୟା ଭିତରେ। କିନ୍ତୁ ଯାହା ବି ହଉ, କିନ୍ତୁ ଗ୍ରାମବାସୀମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ତ ଗାଁ ଲୋକମାନେ ରାତି ଉଜାଗର ହୋଇ ରାତିରେ ଗୋଟେ ପ୍ରକାର ଅନିଦ୍ରା ରହି ଜଗୁଛନ୍ତି ଏ ନେଇକି?
ତେଣୁ ଗ୍ରାମବାସୀ ପଚାରିବା ଯେ ଏପର୍ଯ୍ୟନ୍ତ 3 ମାସ ନିଶ୍ଚିତ ଭାବେ ରାଧାମାଧବ, ସେଇ ଘଟଣାକୁ ଆମେ ଯିବା।
ଓକେ, ସମୟ କମ, ଧନ୍ୟବାଦ ବଳରାମ।
ଦେଖନ୍ତୁ, ଯଦି ଏବେ ଦେଖିବା ଯେ ଏପର୍ଯ୍ୟନ୍ତ ବନ ବିଭାଗ କିଛି ପଦକ୍ଷେପ ନେଇପାରି ନାହିଁ, ତେଣୁ ଆପଣମାନଙ୍କର।
ଆପଣ ନଜର ରଖିଥାନ୍ତୁ ଏବଂ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠୁ ତଥ୍ୟ ନେବୁ। ତେବେ ସମୟ ସରୁଛି ଆମର ଏ ବିତର୍କରେ। ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀ ଚନ୍ଦ୍ରଶେଖର ବିଶ୍ୱାଳ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ବଳରାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।